ରାଧେ ରାଧେ। ଆଜି ସକାଳୁ ଆମେ ଦିଲ୍ଲୀରୁ ବାହାରିକି ବୃନ୍ଦାବନରେ ପହଞ୍ଚିଲୁ। ପ୍ରଥମେ ଆମେ ପହଞ୍ଚିଗଲୁ ନିଧିବନରେ। ଏଠି ଦୁଇପଟେ ଯେତିକି ବି ଗଛ ଦେଖୁଛନ୍ତି, ଏମାନେ ହେଉଛନ୍ତି ସମସ୍ତେ ଗୋପୀ। ରାତିରେ ଗୋପୀ ହେଇକି କୀର୍ତ୍ତନ କରନ୍ତି ଆଉ ଦିନରେ ତୁଳସୀ ହେଇଯାଆନ୍ତି। ଏଠି ଯେଉଁ ମନ୍ଦିର ଅଛି, ତାକୁ ରଙ୍ଗମହଲ କୁହାଯାଏ। ସବୁଦିନ ରାତିରେ ଏଠି ରାଧାକୃଷ୍ଣ ବିଶ୍ରାମ ନିଅନ୍ତି ଆଉ ଏଠି ଠାକୁରଙ୍କ ପାଇଁ ବିଛଣା ସଜଡ଼ା ହୁଏ, ପାନ ଭଙ୍ଗା ହେଇକି ରଖା ହୁଏ ଆଉ ଦାନ୍ତ କାଠି ରଖା ହୁଏ। ଆଉ ସକାଳ 5ଟାରେ ଯେତେବେଳେ ପର୍ଦ୍ଦା ଖୋଲା ହୁଏ, ବିଛଣା ଅସଜଡ଼ା ହେଇଥାଏ, ପାନ ଅଧା ଖିଆ ହେଇକି ରଖା ହେଇଥାଏ ଆଉ ଘଷା ହେଇଥିବା ଦାନ୍ତ କାଠି ଦେଖିବାକୁ ମିଳେ। ସବୁଦିନ ରାତିରେ ହରିକୀର୍ତ୍ତନର ଶବ୍ଦ ଶୁଭେ, କିନ୍ତୁ ଆଖପାଖ ଲୋକ ଦେଖନ୍ତିନି ଆଉ ଯେଉଁମାନେ ବି ଦେଖିବାକୁ ଚେଷ୍ଟା କରନ୍ତି, ସେମାନେ ଅନ୍ଧ ହେଇଯାଆନ୍ତି। ନିଧିବନ ବୁଲି ସାରିଲା ପରେ ଆମେ ମଥୁରାରେ ଫେମସ୍ ମଲାଇ ଲସି ପିଇଲୁ। ଏଠି ସବୁ ମନ୍ଦିର ଖରାବେଳ 12:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ବନ୍ଦ ରହେ। ସନ୍ଧ୍ୟାରେ ଆମେ ବାହାରିଲୁ ପ୍ରେମ ମନ୍ଦିର। ମନ୍ଦିର ଭିତରକୁ ଯିବା ଆଗରୁ ମୁଁ ଟିକେ ରାଧାରାଣୀଙ୍କ ପରି ସଜ ହେଇଗଲି। ଇଏ ଗୋଟେ ଏମିତିଆ ଜାଗା ଯେଉଁଠିକି ଗଲେ ଆଉ ଆସିବାକୁ ଇଚ୍ଛା ହେବନି। ଏତେ ସୁନ୍ଦର ଯେ ମୁଁ କହିପାରୁନି, ନିଜେ ନଗଲା ଯାଏଁ ଜାଣିପାରିବେନି। ସବୁଆଡ଼େ ଶ୍ରୀକୃଷ୍ଣଙ୍କ ଯେତିକି ଲୀଳା, ଯେମିତିକି ବାସୁଦେବ ଶ୍ରୀକୃଷ୍ଣଙ୍କୁ ଯମୁନା ପାର କରିବା, ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଉଠେଇବା, ଗୋପୀମାନଙ୍କ ସହ ନାଚିବା, ଗାଈ ଚରେଇବା ଆଉ ମହାଭାରତରେ ସାରଥୀ ହେବା, ମାନେ ଆହୁରି ବହୁତ କିଛି ଲୀଳା ଅଛି। ସବୁର ମାନେ ଟିକେ ଟିକେ ଷ୍ଟାଚୁ ଟାଇପ୍ର କରାହେଇକି ଏଠି ରଖାହେଇଛି। ଏଠି ସବୁଦିନ ସନ୍ଧ୍ୟା 7:30ରେ ଲାଇଟ୍ ଶୋ ବି ହୁଏ। ଏସବୁ ଦେଖି ସାରିକି ଆମେ ଗଲୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଯାଉ ଯାଉ ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି। ଏତେ ସୁନ୍ଦର, ଏତେ ଶାନ୍ତି, ମୁଁ ଆଉ କ'ଣ କହିବି। ତଳେ ରାଧାକୃଷ୍ଣ ଆଉ ଫାର୍ଷ୍ଟ ଫ୍ଲୋରରେ ସୀତାରାମ ପୂଜା ପାଉଛନ୍ତି। ଠାକୁରଙ୍କର ଦର୍ଶନ କରିକି ଆମେ ବାହାରେ ବସିଲୁ କିଛି ସମୟ। ତାପରେ ଆମେ ବାହାରିଲୁ ଇସ୍କନ ମନ୍ଦିର। ରାସ୍ତାର ମଝିରେ ମଝିରେ କୀର୍ତ୍ତନ ହେଉଥାଏ।
Hare Krishna, Krishna Krishna, Hare Hare.
ରାସ୍ତାରେ କୀର୍ତ୍ତନ ହେଉଥାଏ, ମନ୍ଦିରରେ କୀର୍ତ୍ତନ ହେଉଥାଏ, ସମସ୍ତେ ନାଚୁଥାନ୍ତି। ପୁରା ଅଲଗା ଫିଲିଙ୍ଗସ୍, ଯେମିତି ମୁଁ ଅଲଗା ଦୁନିଆରେ ଅଛି। ସବୁ ବୁଲି ସାରିଲା ପରେ ଆମେ ମନ୍ଦିରରେ ଖେଚୁଡ଼ି ଭୋଗ ଖାଇକି ରୁମ୍କୁ ଫେରି ଆସିଲୁ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି କାଲି। ରାଧେ ରାଧେ।